ମୋତେ 100 ବର୍ଷ ଯାହା ପଇସା ଖର୍ଚ୍ଚ ହଉ ପଛେ, ଏମାନଙ୍କୁ ନାଗସାପ ପାଞ୍ଚ ଘରେ ପଶିଯାଇଛି, ଏଇ ନାଗସାପ ଘରକୁ କାଢ଼ିଦିଅ।
କଥା କହିଲେ ହାତ, କଥା କହିଲେ ମାଡ଼, ହଲ୍ଲା କଲେ ମାଡ଼।
ବାଡ଼ିଆ ପିଟା କରୁଥିଲେ। ଖାଇବା ପିଇବା କଥା କ'ଣ ବୁଝୁଥିଲେ?
କିଛି କିଛି।
ବୃଦ୍ଧ ପିତାମାତାଙ୍କୁ ଅବହେଳା କରିବା ଏବେ ପଡ଼ିଲା ମହଙ୍ଗା। ପୁରୀରୁ ଆସିଛି ଏଭଳି ଏକ ଘଟଣା, ଯେଉଁଠି ବୃଦ୍ଧ ବାପା ମାଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ପ୍ରଶାସନ ଦୁଇ ପୁଅଙ୍କୁ ଘରୁ ବାହାର କରିଦେଇଛି। ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ ଏହି କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ବାୟାବାବା ମଠ ନିକଟରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଏଠାରେ ରହୁଥିବା ବୃଦ୍ଧ ଦମ୍ପତି ଦୟାନିଧି ବେହେରା ଓ ପ୍ରମିଳା ବେହେରା ଦୀର୍ଘ ଦିନ ଧରି ନିଜ ସନ୍ତାନର ନିର୍ଯାତନାର ଶିକାର ହେଉଥିଲେ। ଅଭିଯୋଗ ଅନୁସାରେ ଦୁଇ ପୁଅ ପୂର୍ଣ୍ଣଚନ୍ଦ୍ର ଓ ଚିନ୍ତାମଣି ସମ୍ପତ୍ତି ନିଜ ନାଁରେ କରାଇବା ପାଇଁ ବାପା ମାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ବୃଦ୍ଧାବସ୍ଥାରେ ଯେଉଁଠି ସନ୍ତାନର ସାହାରା ଦରକାର, ସେଇଠି ମିଳୁଥିଲା କେବଳ ଯନ୍ତ୍ରଣା।
ଯଦି ସେମାନେ ଆସିବେ, ଆପଣ ତାଙ୍କୁ ଆଲାଉ?
ଆଉ ହବନି, ଆଉ ଝିଅ ଅଛି ମୋର। ସାନ ଝିଅ ସେ ସୁଖରେ ଅଛି, ବଡ଼ ଝିଅ ଦୁଃଖରେ ଅଛି। ବଡ଼ ଝିଅର ମୋ ପାଖରେ ଅଛି, ସାନ ଝିଅ ଭଡ଼ା ନେଉଛି। ମୁଁ 3500 ଭଡ଼ା ଦେଉଛି।
ଆଚ୍ଛା, ଯାହାହେଲେ ସାନ ଝିଅକୁ ପଚାରିବେ, ସାନ ଝିଅ, ବଡ଼ ଝିଅ।
ବଡ଼ ଝିଅ ପଚାରୁ, ସାନ ଝିଅ ପଚାରୁ। ସାନ ଝିଅ ତ 2 ବର୍ଷ ସେ ଆସୁନି। ତ ଶାଶୁ ଶ୍ୱଶୁର ଛାଡ଼ୁନି, ତାର ଝିଅଟି ପୁଅ ପାଠ ପଢୁଛି।
ଆରେ ପୁଅ ଯଦି, ପୁଅମାନେ ଯଦି ପୁଣି ଆସିବା ପାଇଁ ଚାହିଁବେ ଯଦି?
ନା, ହବନି ଆଜ୍ଞା।
ହବନି?
ହବନି, ଆଉ ହବନି, ହବନି। ମୁଁ ମରିଗଲେ ମୁଣ୍ଡ ଛାଡ଼ ଆସିବନି, ଦରକାର ନାହିଁ।
ସେ କ'ଣ ଅତ୍ୟାଚାର କରୁଥିଲେ ଆପଣଙ୍କୁ?
ହଁ, ଆମର ବଡ଼ ଆଜ୍ଞା ବହୁ ଭାରି ଦୁଷ୍ଟ। ଦୁଷ୍ଟ ଯେ ସାରା ବୋଉ ଖଣ୍ଡେ ପୁତ୍ର ନଥିବ। ମୋତେ 100 ବର୍ଷ ଯାହା ପଇସା ଖର୍ଚ୍ଚ ହଉ ପଛେ, ଏମାନଙ୍କୁ ନାଗସାପ ପାଞ୍ଚ ଘରେ ପଶିଯାଇଛି, ଏଇ ନାଗସାପ ଘରକୁ କାଢ଼ିଦିଅ। ଆଉ କ'ଣ କଥା ଅଛି ଆଜ୍ଞା? ପାଞ୍ଚ ଆଜ୍ଞା ନାଗସାପ ଛାଡ଼, ପାଞ୍ଚ ନାଗସାପ ପଇସା ଯାହା ଖର୍ଚ୍ଚ ହବ ତ ଗାଣ୍ଡି ବିକି ମୁଣ୍ଡ ତ ଏମାନେ ବିଦା କରିଦିଅ। ଆଉ କ'ଣ 100 ବର୍ଷ 70।
ବୋହୂମାନେ ବି ପଚାରୁନଥିଲେ?
ବୋଉ ଭାରି ଦୁଷ୍ଟ ଆଜ୍ଞା। ଏମିତି ବୋଉ ସାରା ପୁତ୍ର ନଥିବ। ଲୁଗା କାଢ଼ି ନେଇକି ରୋଡ଼ରେ ନାଚ କରିବ। ସମସ୍ତ ଲୋକ ଦେଖିଛି ଏ ରୋଡ଼ରେ ନା କ'ଣ ହେଇଛି ଗୋଟେ ବଦନାମ। ଆଉ ତାଙ୍କର ନା ଘର ନାହିଁ। ମୁଁ 2 ଦିନ ହେଲା ଘରୁ ବାହାରିଛି, ମୁଁ ଶାନ୍ତି ଲାଗୁଛି।
ଏବେ ଯାହାହେଲେ ବି 2-3 ଦିନ
ଆଉ ହବନି। ମୁଁ କହିଲେ ମୁଁ ମରିଲେ ପୁଅ ମୋର ମାଛ ତ ମୁଁ ମାଛ ତ ଭଗବାନ ବାସନ ଦେଇଛି, ବନ୍ଧା ପଡ଼ିଛି। ସେ ଆସିବ କି ତୁ ଯିବ ସେ ମୁଁ କହିପାରୁନି। ବନ୍ଧା 6 ବର୍ଷ ହେଲା, ମା ଥନେ ପିଲା ବଢ଼ି ଯାଉଛି। ଅରୁଣ ଆଜ୍ଞା ଜିନିଷ ବନ୍ଧା ପଡ଼ିଛି।
ଓହୋ, ବ୍ୟାଙ୍କରେ ଜିନିଷ ବନ୍ଧା ଅଛି?
ହଁ, ଟଙ୍କା ଝିଅକୁ ହେଳା କରିଥିଲି। ଝିଅ ରହିଲେ, ଝିଅ ପଳେଇ ଆସିଲା, ଝିଅ ଆଉ ଜଣ ରଖିଲା।
ହଁ ହଁ
ମୋତେ ଦରକାର, ମୁଁ ପଳେଇଛି। ଏ ଅବସ୍ଥା ଲୋକ ସବୁ ଘରେ, ଆଉ ଘରେ କିଛି ନାହିଁ ଆଉ।
ଶେଷରେ ଅସହାୟ ହୋଇ ବୃଦ୍ଧ ଦମ୍ପତି ପୁରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକୁ ଗୁରୁତର ସହ ନେଇ ପ୍ରଶାସନ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତରେ ଅଭିଯୋଗ ସତ ପ୍ରମାଣିତ ହେବା ପରେ ଦୁଇ ପୁଅ, ବୋହୂ ଏବଂ ନାତିଙ୍କୁ ଘରୁ ବାହାର କରାଯାଇଥିଲା। ସିନିୟର ସିଟିଜେନ୍ ଆକ୍ଟ ଅନୁସାରେ ପ୍ରଶାସନର ଏହି କଡ଼ା ପଦକ୍ଷେପକୁ ସମାଜର ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ବୃଦ୍ଧ ଦମ୍ପତି ନ୍ୟାୟ ପାଇ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ମାରପିଟ କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଆଉ କେତେ ଆଉ ସମ୍ଭାଳିବୁ? କଥା କହିଲେ ହାତ, କଥା କହିଲେ ମାଡ଼, ହଲ୍ଲା କଲେ ମାଡ଼।
ବାଡ଼ିଆ ପିଟା କରୁଥିଲେ। ଖାଇବା ପିଇବା କଥା କ'ଣ ବୁଝୁଥିଲେ?
କିଛି କିଛି। ଆମେ କମେଇ ଖାଇବୁ ବୁଢ଼ା ବୁଢ଼ୀ, ନହେଲେ ନାହିଁ। କେହି ଆଉ ପଚାରୁନାହାନ୍ତି। ଏଇ ବୟସ ଆମେ ଖଟି ଖାଇବା ଆଜ୍ଞା, କେତେ ଦୁଃଖ କାରଣ।
ଆଚ୍ଛା, କ'ଣ ଆପଣ ତାପରେ କୋର୍ଟର ଦ୍ୱାରସ୍ଥ ହେଲେ?
ଆଜ୍ଞା।
ତାପରେ ଆପଣ କୋର୍ଟରେ?
ଆଜ୍ଞା।
କୋର୍ଟରେ ଅପିଲ କରିଥିଲେ?
ହଁ।
କ'ଣ ହେଇଥିଲା ଘଟଣା ତାପରେ?
ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି। ଏମାନଙ୍କ ଆଜ୍ଞା ବାହାର କରିଦିଅନ୍ତୁ ବୋଲି ଆମେ ଜଣେ ଜାଣିଛୁ।
ତାପରେ କୋର୍ଟ ନିର୍ଦ୍ଦେଶ ଦେଲା ଆପଣ କାଢ଼ିବେ?
ଆଜ୍ଞା।
ଏବେ କ'ଣ ପରିସ୍ଥିତି ଘରର, କେମିତି କ'ଣ?
ବର୍ଷ ଆମର ତ ଆଉ ଘରେ କିଛି ତ ନାହିଁ। ବୁଢ଼ା ବୁଢ଼ୀ ବର୍ଷ ପରେ ଖାଉଛୁ, ଆଉ ଘରେ କିଛି ନାହିଁ। ସବୁ ଜିନିଷ ନେଇ, ଜିନିଷପତ୍ର ସବୁ ନେଇ ଯାଇଛି, ଘରେ କିଛି ନାହିଁ।
କିଛି ନାହିଁ, ସବୁ ଖାଲି।
ଆପଣ ଦେଖୁଛନ୍ତି ଆଉ।
ତେବେ ସମାଜରେ ଦିନକୁ ଦିନ ବୃଦ୍ଧ ପିତାମାତାଙ୍କ ପ୍ରତି ଅବହେଳା ବୃଦ୍ଧି ପାଉଥିବା ଚିନ୍ତାଜନକ। ବୁଦ୍ଧିଜୀବୀମାନେ କହୁଛନ୍ତି, ଏପରି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ସମାଜରେ ସଚେତନତା ଆସିପାରିବ। ସେପଟେ ପୁରୀ ସିଟି ଡିଏସ୍ପି ରଶ୍ମିରଞ୍ଜନ ମହାପାତ୍ର କହିଛନ୍ତି, ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ନିରନ୍ତର ପଦକ୍ଷେପ ଗ୍ରହଣ କରାଯାଉଛି।
ଦେଖନ୍ତୁ ଆଜ୍ଞା, ଯେଉଁ ବୟସ୍କ ଲୋକମାନଙ୍କୁ ନିଜର ପିଲାମାନେ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି ବା ଘରେ ରଖେଇ ଦେଉନାହାନ୍ତି, ତେଣୁ ଏ ଏକ ସମ୍ବେଦନଶୀଳ ଘଟଣା ରହିଛି। ତେଣୁ ସେଥିରେ ପୋଲିସର ଯାହା ବି ରୋଲ୍ ରହିଛି, ପୋଲିସ ସେଇଟା ଲିଭଉଛି। ସେଭଳି ଯେଉଁ ନରେନ୍ଦ୍ର କୋଣ କଥାଟି କହିଲେ, ସବ୍ କଲେକ୍ଟରଙ୍କ ଅର୍ଡ଼ର ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଆମେ ସେ ଯେଉଁ ବୃଦ୍ଧ ଦମ୍ପତି ଥିଲେ, ତାଙ୍କୁ ତାଙ୍କ ଘରେ ଉପଯୁକ୍ତ ସ୍ଥାନରେ ତାକୁ ରଖାଯାଇଛି। ଆମେ ତ ନିଶ୍ଚିତ କହିବୁ ଯେ ଯେଉଁମାନେ କୌଣସି ପିଲାମାନେ ନିଜର ବାପା ମାଆଙ୍କୁ, ବୃଦ୍ଧ ଲୋକ ଭାଇ ବାପା ମାଆଙ୍କୁ ହଇରାଣ ହରକତ କରନ୍ତୁନି। ଆଉ ଯଦି ସେମାନେ ସେଭଳି କିଛି କରନ୍ତି, ଆଇନ ମୁତାବିକ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ରୂପେ ନିଆଯିବ।
ସାର୍, ପୋଲିସ ଆହୁରି କେତେ ଲୋକଙ୍କର ଆସ୍ଥାଭାଜନ ହେବ?
ନିଶ୍ଚିତ ରୂପେ। ଏହା ଏକ ବାପା ମାଆଙ୍କୁ ହଇରାଣ ହରକତ କରିବା ଗୋଟେ ସମ୍ବେଦନଶୀଳ ଘଟଣା ରହିଛି। ତେଣୁ ଯାହା ବି ନଜରରେ ଯଦି କୌଣସି ଲୋକ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ତା ପାଇଁକା ଯାହା ବି ଆଇନର ବିଧାନ ରହିଛି, ପ୍ରାବଧାନ ରହିଛି, ସେଥିରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ବୃଦ୍ଧ ପିତାମାତାଙ୍କୁ ଅବହେଳା କଲେ ଆଇନ କେତେ କଠୋର ହୋଇପାରେ, ପୁରୀର ଏହି ଘଟଣା ତାର ସ୍ପଷ୍ଟ ଉଦାହରଣ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.